ମନମୋହନ ସାମଲ, ବିଜେପି ଦଳ। ଧର୍ମେନ୍ଦ୍ର ପ୍ରଧାନ।
ସିମୁଳିଆର ଗର୍ବ ଗୌରବ ପଦୁ ନନା ଜିନ୍ଦାବାଦ।
ଅନ୍ୟ ଦଳର ଶତାଧିକ କର୍ମୀ ବିଜେପି ଦଳରେ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜେପି ଦଳରେ ମିଶିଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ସିମୁଳିଆ ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତ ରଘୁନାଥପୁର ଅଞ୍ଚଳର ମୁସଲିମ ସମ୍ପ୍ରଦାୟର କିଛି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ଅବହେଳିତ ହୋଇ ଆସୁଥିଲେ। ଆଜି ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ବାସଭବନରେ ପହଞ୍ଚି ଅଞ୍ଚଳର ସମସ୍ୟା ସମ୍ପର୍କରେ ଜଣାଇଥିଲେ। ମୁଖ୍ୟତଃ ରଘୁନାଥପୁରରୁ ପଣସପଦି 3 କିଲୋମିଟର ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ନୂତନ ରାସ୍ତା ନିର୍ମାଣ ନିମନ୍ତେ ପ୍ରତିଶ୍ରୁତି ଦେବା ପରେ ଶତାଧିକ ବ୍ୟକ୍ତି ବିଜେପିରେ ମିଶିବାକୁ ଆଗ୍ରହ ପ୍ରକାଶ କରିଥିଲେ। ବିଧାୟକ ଶ୍ରୀ ପଣ୍ଡା ବିଜେପିରେ ମିଶ୍ରଣ ବ୍ୟକ୍ତିଙ୍କୁ ବିଜେପି ଉତ୍ତରୀୟ ପିନ୍ଧାଇ, ମିଠା ଖୁଆଇ ଦଳରେ ସାମିଲ କରିଥିଲେ। ବିଜେପି ମାଇନର କମିଟିର ବ୍ଲକ ସଭାପତି ମୀର ସାଧବଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଆଜି ବିଜେପିରେ ମିଶିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲିଖଣ୍ଡ ମଣ୍ଡଳ ସଭାପତି ରଘୁନନ୍ଦନ ମିଶ୍ର, ମୀର ୱାସକ ଅଲ୍ଲୀ, ନଟବର ମହାନ୍ତି, ପଞ୍ଚାୟତ ସଭାପତି ବିଜୟ ଦାସ, ସୁଦାମ ମହାନ୍ତି ପ୍ରମୁଖ ଏହି ଉତ୍ସବରେ ଉପସ୍ଥିତ ରହିଥିଲେ।
ସରପଞ୍ଚ ପାଖକୁ ଆମେ ଯାଇଥିଲୁ ପଞ୍ଚାୟତକୁ। ସରପଞ୍ଚ କହିଲେ, 3 ବର୍ଷ ହେଲା ପଦୁ ନନା କ'ଣ ଆପଣଙ୍କ ପାଇଁ କରିଛନ୍ତି? ସେଇଥିପାଇଁ ରାଗରୁ ଆମର ପଦୁ ନନା ପାଖକୁ ଆସିଛନ୍ତି। ଗୋଟେ ଆଶା ଆମର ରାସ୍ତା ଦୀର୍ଘ ସରକାରକୁ ପଚାରିଥିଲୁ, 24 ବର୍ଷ ହେଲା ସେ କହୁଛନ୍ତି ଆମେ ଲାଇଟ୍ ଦେଇଛୁ ଆଉ ରାସ୍ତାର ଗୋଳେଇ ପକାଉଛୁ, ଏପର୍ଯ୍ୟନ୍ତ ସେ କାମ ଆମର ପୂରଣ ହେଇପାରୁନାହିଁ। ଆମେ ନନା ପାଖକୁ ବହୁତ ଆଶା ନେଇକି ଆଇଛୁ।
ମୌଳିକ
ନନା ପାଖରୁ ମିଶିକି ଆମକୁ ବହୁତ ଗର୍ବିତ ଲାଗିଲା, ବହୁତ ଖୁସି ମନରେ ଆମେ ଆଇଛୁ। ପ୍ରତିଶ୍ରୁତି ତ ଦେଇଛୁ ନନା। କାଲି ସକାଳେ ଆମେ 10ଟା ବେଳକୁ 100 ଜଣ ଆସୁଛୁ।
କ'ଣ କହିବେ ବିଜେପି ଦଳ ବାବଦରେ? କ'ଣ କହିବେ? କାମ କେମିତି ହେଉଛି ସବୁ?
କାମ ନନା ବହୁତ କାମ ଭଲ ହେଉଛି। ବିଜେପି ଦଳ ବି କାମ ଚାରିଆଡ଼େ ନନା ଆମର ଆଗରୁ ଥିଲେ, ଏବେ ବି ଆମର ଆସିଛନ୍ତି।
ଆଜି ହେଉଛି ସ୍ୱାଧୀନତାର 80 ବର୍ଷ ପରେ ଆଜି ହେଉଛି ଅଗଷ୍ଟ 15 ତାରିଖ, ସ୍ୱାଧୀନତା ଦିବସ। ଭାରତ ଏହି ଦିନରେ ସ୍ୱାଧୀନତା ପାଇଥିଲା। ଆଜି ଆମ ପାଇଁ ଅତ୍ୟନ୍ତ ଶୁଭଙ୍କର ଖବର ଯେ ରଘୁନାଥପୁର, ଯେଉଁଟାକି ଗୋଟେ ବିରାଟ ବଡ଼ ଗାଁ, ଚାରିଟା ୱାର୍ଡ଼, ସବୁ ମୁସଲମାନ ଭାଇମାନେ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ, ମନମୋହନ ସାମଲଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ, ଆମର ଇଏ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ଆମର ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ଥିଲେ ମନ୍ତ୍ରୀ, ତାଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ଏବଂ ନନାଙ୍କର ହୃଦୟ ସହିତ ହୃଦୟ ମିଳେଇ ଆଜି ବିଜେଡ଼ି ଦଳ ଛାଡ଼ି ଆଜି ବିଜେପିର ସବୁ ମିଶିଲେ।